ଭିଜିଲାନ୍ସର କେବେ ନଜରକୁ ଆସିବ ପୁରୀ ମ୍ୟୁନିସିପାଲିଟି ଅଫିସରଙ୍କ ଉପରେ? ବିଜେଡି ସରକାରଙ୍କ ସମୟରେ ବନ୍ଦ ହୋଇଥିବା ପୁରୀ ବାଳିକା ବିଦ୍ୟାଳୟ ସମ୍ମୁଖରେ ବେଆଇନ ଭାବରେ ହେଉଥିବା 7 ମହଲା ବିଶିଷ୍ଟ କୋଠା। କିନ୍ତୁ ବିଜେପି ସରକାର ଆସିବା ପରେ ଏହି 7 ମହଲା ବିଶିଷ୍ଟ କୋଠା କିପରି ପୁନଃ ନିର୍ମାଣ କରାଯାଉଛି, ଏହା ଛିନ୍ର ବିଷୟ। ବିଶେଷ ସୂତ୍ରରୁ ଖବର ନେବାରେ ଜାଣିବାକୁ ମିଳିଛି ଯେ ପୁରୀ ମ୍ୟୁନିସିପାଲିଟି ଅଫିସରମାନେ ମୋଟା ଅର୍ଥ ନେଇ ଚୁପ୍ ହୋଇ ବସିଛନ୍ତି। ପୁରୀ ମ୍ୟୁନିସିପାଲିଟି ଅଫିସର ଜଣେ କର୍ମଚାରୀ, ନାମ ଗୁପ୍ତ ରଖାଯାଇଛି, ସୂଚନା ଆଧାରରେ ଦେଇଛନ୍ତି କି ଶୀଘ୍ର କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, କାରଣ ଆମ ଦ୍ୱାରା ଯେତିକି ହେବ ଆମେ ସାହାଯ୍ୟ କରିବୁ। ଟଙ୍କା ନେଇଛୁ ସତ, କିନ୍ତୁ ଉପରୁ କିଛି ନିର୍ଦ୍ଦେଶ ଆସିଲେ ଆମେ କିଛି କରିପାରିବୁନି। ତୁମେ ଯେତେ ଶୀଘ୍ର କାମ ଶେଷ କରିପାରିବ। ଏହି ସମୟରେ କିଛି ଅସୁବିଧା ହେଲେ ଆମେ ସୁରକ୍ଷା ଦେବାକୁ ଅଛୁ। ଏଥିରେ ପୁରୀ ଜିଲ୍ଲାର କିଛି ବିଜେପି ନେତା ଛତ୍ର ଛାୟା ତଳେ ରହି ଏହି ବିଲ୍ଡର ମାଲିକ କାମ କରୁଥିବାର ଶୁଣିବାକୁ ମିଳୁଛି ଏବଂ ପୁରୀ ମ୍ୟୁନିସିପାଲିଟି ଅଧୀନରେ ଛତୁ ଫୁଟିଲା ପରି ହୋଟେଲ, ହଲିଡେ ହୋମ୍ ଓ ଆପାର୍ଟମେଣ୍ଟ ସବୁ ସାହି ଗଳିକନ୍ଦିରେ ମ୍ୟୁନିସିପାଲିଟିର ବିନା ଅନୁମତିରେ ଗଢ଼ି ଉଠିଥିବା ବେଳେ ଏସବୁ ଜାଣି ନ ଜାଣିଲା ପରି ଚୁପ୍ ହୋଇ ରହିବା ଅଫିସରଙ୍କ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି ଆମ ନ୍ୟୁଜ୍ ମାଧ୍ୟମରେ ବେଆଇନ ଭାବରେ ପୁରୀ ବାଳିକା ବିଦ୍ୟାଳୟ ସମ୍ମୁଖରେ 7 ମହଲା କିପରି ଗଢ଼ା ହେଉଛି, ଏହା ହେଉଛି ତାର ଗୋଟେ ଛୋଟ ନମୁନା। ଦୋଳମଣ୍ଡପ ସାହି ମୌଜାର 2 ପ୍ଲଟ 614 ଖାତା 316/115 ଏରିଆ 0.06907 ସ୍ଥାୟୀ ପଟ୍ଟାଦାର ପୁରୀ ମ୍ୟୁନିସିପାଲିଟିରୁ 3 ମହଲା ପାଇଁ ଅର୍ଡର ଆଣି ବର୍ତ୍ତମାନ ତାହା 7 ମହଲା କିପରି ତିଆରି କରିବା ଏବଂ ଏ ବିଷୟରେ ଆମ ପ୍ରତିନିଧି ମ୍ୟୁନିସିପାଲିଟି ଅଫିସରଙ୍କୁ ପଚାରିବାରୁ ଖାମଖିଆଲି ଭାବରେ କହିଲେ, ମୁଁ କ'ଣ ଡୋଜର ଲଗେଇ ଭାଙ୍ଗିଦେବି? କରନ୍ତୁ ଦେଖିବା ପଛରେ କ'ଣ ହେବ। ସାଧାରଣରେ ଚର୍ଚ୍ଚା ଜୋର ଧରୁଛି ଯେ ଏହିପରି ମ୍ୟୁନିସିପାଲିଟି ଅଫିସର ନିଜ ପକେଟ ଗରମ କରି ପୁରୀ ବାସିନ୍ଦାଙ୍କ ଜୀବନ ସହିତ ଖେଳିବା କେତେ ଦୂର ଯଥାର୍ଥ ଏବଂ ପୁରୀ ମ୍ୟୁନିସିପାଲିଟି ଅଫିସର ଉପରେ ଭିଜିଲାନ୍ସ ବିଭାଗର କେବେ ନଜର ପଡ଼ିବ? ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।